ଆଜି ହେଉଛି ଇସ୍ରୋ ପାଇଁ ଏକ ଐତିହାସିକ ଦିନ। ଡିସେମ୍ବର 4 ତାରିଖ ଆଜି ପ୍ରୋଭା 3 ଲଞ୍ଚ ହେଉଛି। ଯେଉଁ ପ୍ରୋଭା 3 ଗୋଟେ ସାଟେଲାଇଟ୍, ପ୍ରକୃତରେ ଗୋଟେ ସାଟେଲାଇଟ୍ ନୁହଁ, ଏଥିରେ ଦୁଇଟା ସାଟେଲାଇଟ୍ ରହୁଛି। ଯେଉଁ ଜଏଣ୍ଟ ମାନେ ଯମଜ ସାଟେଲାଇଟ୍, ଏଇଟା ୟୁରୋପିଆନ୍ ୟୁନିୟନ ସହ ମିଶି ଏଇ ଉପଗ୍ରହଟା ପ୍ରେରଣ କରାଯାଉଛି। ସୂର୍ଯ୍ୟଙ୍କ ବିଷୟରେ ଅଧିକ ଅନୁଧ୍ୟାନ କରିବା ପାଇଁ ଏ ପ୍ରୋଭା 3 ମିଶନ କାର୍ଯ୍ୟକାରୀ କରାଯାଉଛି। ଏଥିରେ ଯେଉଁ ଦୁଇଟା ସାଟେଲାଇଟ୍ ପ୍ରେରଣ କରାଯିବ, ଗୋଟେ ସାଟେଲାଇଟ୍ କୁହାଡ଼ କରିବ ସୂର୍ଯ୍ୟଙ୍କୁ, ଯାହାଫଳରେ ସୂର୍ଯ୍ୟ ପରାଗ ଭଳିଆ ସ୍ଥିତି ସୃଷ୍ଟି ହେବ ଏବଂ ଆଉ ଗୋଟିଏ ଉପଗ୍ରହ ଦ୍ୱାରା ସୂର୍ଯ୍ୟଙ୍କର ଅଭ୍ୟନ୍ତରୀଣ ଅବସ୍ଥିତି ବିଷୟରେ ଏକ୍ସପେରିମେଣ୍ଟ ଡାଟା ସଂଗ୍ରହ କରାଯିବ। ପ୍ରକୃତରେ ସୂର୍ଯ୍ୟଙ୍କର ଯେଉଁ ଅଭ୍ୟନ୍ତରୀଣର ତାପମାତ୍ରା 5500 ଡିଗ୍ରୀ ଥିଲାବେଳେ ବାହାରର କରୋନାର ତାପମାତ୍ରା କାହିଁକି 2 ଲକ୍ଷ ଡିଗ୍ରୀ, ସେଇଟା ଉପରେ ଗବେଷଣା କରାଯିବ। ଏଇଟା ଗୋଟେ ଐତିହାସିକ ଦିନ।